ଆରମ୍ଭ କରିବା ଆଜିର ଆଲୋଚନା କ୍ରାଇମ୍ କ୍ୟାପିଟାଲ। ତ ବିତର୍କରେ ଆମ ସହିତ ସାମିଲ ହେଉଛନ୍ତି ପୂର୍ବତନ ପୋଲିସ ଅଧିକାରୀ ଶ୍ରୀଯୁକ୍ତ ଭକ୍ତବଲ୍ଲଭ ଦାସ, ଆଇନଜୀବୀ ଶ୍ରୀଯୁକ୍ତ କ୍ଷୀରୋଦ ରାଉତ ଏବଂ ବରିଷ୍ଠ ନାଗରିକ ଶ୍ରୀଯୁକ୍ତ ଲଳିତ ପଟ୍ଟନାୟକ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ଭକ୍ତବଲ୍ଲଭ ଦାସ, ମୁଁ ଆପଣଙ୍କଠାରୁ ଆଲୋଚନାକୁ ଆଗକୁ ଆରମ୍ଭ କରିବାକୁ ଚାହିଁବୁ ଯେ କମ୍ ସେ କମ୍ ଦାଦାବଟିକୁ ନା କରିବା ପୂର୍ବରୁ ଅପରାଧୀଙ୍କୁ ନା କରିବା ବୋଧହୁଏ ଭଲ ହୋଇଥାନ୍ତା।
ନା କରିବାର କିଛି ଯେଉଁ ଖବରକାଗଜ ବାହାରୁଛି, ନା ନାହିଁ, ଏ ଆଇନରେ ଅଛି ସେ, କିନ୍ତୁ ଆମର ଇନଭଲଭମେଣ୍ଟ ରହୁନି ବୋଲି ସେଇଥିପାଇଁ ସେ ନାଁ କଥା ବର୍ତ୍ତମାନ କୁହାହେଉଛି। ଆମର ଯେଉଁମାନେ କ୍ରାଇମ୍ କରୁଛନ୍ତି, ଦାଦାବଟି ଆଦାୟ କରୁଛନ୍ତି ବା ରବରି କରୁଛନ୍ତି ବା ଏକ୍ସଟର୍ସନ୍ କରୁଛନ୍ତି ବା ଡକାୟତି କରୁଛନ୍ତି, ଆଣ୍ଟିସୋସିଆଲ୍ସ, ତାଙ୍କୁ ଆମେ ପ୍ରିଭେଣ୍ଟ କରିବାକୁ ହେଲେ ବହୁତ କିଛି ଆଇନରେ ଅଛି। ଆମେ ଯେଉଁମାନେ ଲୋକାଲ ପୁଲିସ, ସପୋଜ ଆପଣ ଭୁବନେଶ୍ୱର କଥା କହୁଛନ୍ତି, ଭୁବନେଶ୍ୱର 8ରୁ 10 ବା ତାଠୁ ଅଧିକ ପୋଲିସ ଷ୍ଟେସନ ଅଛି। ସବୁ ପୋଲିସ ଷ୍ଟେସନର ଅଫିସରଙ୍କ ଭିତରେ କୋଅର୍ଡ଼ିନେସନ୍ ଆଣ୍ଡ କୋଅପରେସନ୍ ରହିବା ଦରକାର। ଯେଉଁଠି ଗୋଟେ କ୍ରିମିନାଲ ବା ଆଣ୍ଟିସୋସିଆଲ ଆରେଷ୍ଟ ହେଉଛି, ସେଠି ଅନ୍ୟ ଥାନାର ଅଫିସରମାନେ ଯାଇ ତାକୁ ଚିହ୍ନିବା ଦରକାର ଏବଂ ତାର ବିଷୟରେ ଜାଣିବା ଦରକାର। ତା ଛଡ଼ା ଆଜି କମିଶନରେଟ୍ ପୋଲିସରେ ଯେଉଁ କମିଶନ ପାୱାରରେ 110ଟା ବର୍ତ୍ତମାନ ଯେଉଁ ପ୍ରିଭେଣ୍ଟିଭ୍ ସେକ୍ସନ୍ସ ଯେଉଁ କମିଶନରଙ୍କ ପୋଲିସ କୋର୍ଟରେ ହାଜର ହେଉଛନ୍ତି, ସେଇଟା ଗୋଟେ ପୋଲିସକୁ ମଧ୍ୟ ଆଡ଼ଭାଣ୍ଟେଜ୍। କାହିଁକିନା ସେଇ ଯେଉଁ ସାଧାରଣ ଅନ୍ୟ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ କୋର୍ଟରେ ସେମାନେ ବେଲ୍ ଫେଲ୍ ପାଉଥିଲେ, କମିଶନର ପୋଲିସରେ ସେ 110 ବା 109ରେ ଗଲେ ମଧ୍ୟ ବେଲ୍ ହେଇପାରିବନି। ତାପରେ ଯେଉଁମାନେ ଅତି ବଡ଼ କ୍ରିମିନାଲ ବା ଦୁର୍ଦ୍ଦାନ୍ତ କ୍ରିମିନାଲ, ତାକୁ ମଧ୍ୟ ପୋଲିସ ଚାହିଁଲେ ଏନ୍ଏସ୍ଏରେ ମଧ୍ୟ ଗିରଫ କରି କୋର୍ଟକୁ ଚାଲାଣ କରିପାରିବ।
ତ ଏଭଳି ଏକ ସ୍ଥିତିରେ ଭୁବନେଶ୍ୱରରେ ଲଗାତାର ଭାବରେ ବା ଟ୍ୱିନ୍ ସିଟିରେ ଲଗାତାର ଭାବରେ ଆମେ ଦେଖୁଛୁ ଲୁଟ୍ ହଉ, ଛିନତାଇ ହଉ, ବେଧଡ଼କ ଭାବରେ ଚୋରି, ରାହାଜାନୀ, ଡକାୟତି, ଇଏ କେମିତି ବା କାହିଁକି ଡେଭଲପ୍ କରୁଛି, ଇଏ କାହିଁକି ବଢୁଛି?
ଆଉ ଏଇଟା ଯେଉଁ
ଆଇନ ବ୍ୟବସ୍ଥା ପ୍ରତି କୋଉଠି ନା କୋଉଠି ଭୟ ରହୁନାହିଁ, ସେଇଥିପାଇଁ ବୋଧହୁଏ ଅପରାଧିକ ମାନସିକତା ବା ମନୋବୃତ୍ତି ବଢୁଛି।
ନା, ସେଇଟା କାରଣ ନୁହେଁ। ପୋଲିସ ତାର କାମ ଯାହା କରିବା କଥା କରୁଛି, କିନ୍ତୁ ଲୋକଙ୍କର ଯେଉଁ ମାନସିକତା, ଯେଉଁ କ୍ରିମିନାଲଙ୍କ ମାନସିକତା, ସେମାନେ ଯେଉଁଠି ରହିଲେ ମଧ୍ୟ କ୍ରାଇମ୍ କରିବେ। ପ୍ରଥମ କଥା ହେଲା, ସେମାନେ ଜେନେରାଲି ଏକ୍ଜିକ୍ୟୁଟ୍ ହେଉଛନ୍ତି ଜେଲରେ। ଜେଲରେ ଯିଏ ବଡ଼ ଅପରାଧୀ ରହୁଛି ବା ଦୁର୍ଦ୍ଦାନ୍ତ ଅପରାଧୀ ରହୁଛି, ସିଏ ତାର ନିଜ ଗ୍ରୁପ୍ କରିବା ପାଇଁ ଯେଉଁମାନେ ନୂଆ ନୂଆ ଅପରାଧୀ ଛୋଟ ଛୋଟ କେସ୍ ଯାଉଛନ୍ତି, ତାଙ୍କୁ ନେଇକି ଗୋଟେ ଗ୍ରୁପ୍ କରୁଛି ଆମର। ତେଣୁ ସେଠୁ ଜେଲର ଯେଉଁମାନେ ଅଫିସ ଅଛନ୍ତି, ଅଫିସର୍ସ ଅଛନ୍ତି ପର୍ଟିକୁଲାର ଜେଲରେ, ସେ ଲୋକାଲ ଥାନା ସାଙ୍ଗେ ତାଙ୍କର କୋଅର୍ଡ଼ିନେସନ୍, କୋଅପରେସନ୍ ରହିବା କଥା ଏବଂ ସେମାନଙ୍କ ଗ୍ରୁପ୍ ଭିତରେ କିଏ କେଉଁ ଗ୍ରୁପ୍ରେ ମିଶୁଛି ସେଟା ଜାଣିବା ଦରକାର। ତା ଛଡ଼ା ଆଉ ଗୋଟେ ଜିନିଷ ମୋର ଯାହା ଅନୁଭୂତିରୁ କହୁଛି, ଯେଉଁ ଏକ୍ସଟର୍ସନ୍ କେସ୍ ହେଉଛି, ଲୋକମାନେ ଏତଲା ଦେବାକୁ ରାଜି ନାହାନ୍ତି, କାହିଁକିନା ସେମାନେ ଭୟଭୀତ ହେଉଛନ୍ତି ତାଙ୍କ ଉପରେ ପରେ କେତେବେଳେ ଏଇ ଦୁର୍ଦ୍ଦାନ୍ତ ଅପରାଧୀଙ୍କ ଦ୍ୱାରା ଆକ୍ରମଣ ହେଇପାରେ।
ଆଜ୍ଞା,
ତେଣୁ ସେଇ କେସ୍ରେ police on his own information ସେ ମଧ୍ୟ ଏତଲା କରିପାରିବ, ଏତଲା କରିକି ତାକୁ ଆରେଷ୍ଟ କରିପାରିବ। ଆଉ ଯଦି ସେଥିରେ ସୁବିଧା ନହେଲା ଲୋକ, ତେଣୁ ଆମର ସୋର୍ସ ରହିବା ଦରକାର।
ଅସୁବିଧା ଭୁବନେଶ୍ୱର ବା ଟ୍ୱିନ୍ ସିଟିରେ କ'ଣ ରହୁଛି? କାହିଁକି ଲଗାତାର ଭାବରେ ପୋଲିସିଂ ବ୍ୟବସ୍ଥା ଥାଇ କମିଶନରେଟ୍ ପୋଲିସ ସ୍ୱତନ୍ତ୍ର ଭାବରେ ଫୋକସ୍ ବି କରୁଛି, ତା ସତ୍ତ୍ୱେ କୋଉଠି ଅସୁବିଧା ରହୁଛି? ସର୍ଭେଲାନ୍ସ ଠିକ୍ ହଉନାହିଁ ନା କ'ଣ ଅସୁବିଧା ରହୁଛି?
ନା, ସର୍ଭିଲାନ୍ସ ନୁହେଁ, ପୁଲିସର ସୋର୍ସ ରହୁନି। ଯେଉଁମାନଙ୍କୁ ଖବର ଦେବା ପୁଲିସକୁ ବା ତାଙ୍କର ରହୁଛି ଯେ କାରଣ ମୋ ନାଁଟା କାଳେ ବାହାରେ ପ୍ରକାଶ କରିବ, ତାଙ୍କର କନଫିଡେନ୍ସ ପୁଲିସ ଉପରେ ଆସୁନି। ସେଇଟା ଆମ ଲୋକାଲ ପୁଲିସର ତାଙ୍କ ଏରିଆର ସୋର୍ସ ସହିତ କନଫିଡେନ୍ସ ଡେଭଲପ୍ କରିବା ଦରକାର। ତାପରେ କ୍ରିମିନାଲଙ୍କ ବିଷୟରେ ପ୍ରତି ଯେଉଁ ଆମର ସ୍ପେଶାଲ, ଜେନେରାଲି ମୁଁ ବର୍ତ୍ତମାନ ଦେଖୁଛି ଦୁଇଟା ଟ୍ୱିନ୍ ସିଟିରେ ସ୍ପେଶାଲ ସ୍କ୍ୱାଡ଼ ତାକୁ ଇଏ କରୁଛି, କିନ୍ତୁ ସ୍ପେଶାଲ ସ୍କ୍ୱାଡ଼ ଯଦି ଅଫିସର୍ସ, ୟଙ୍ଗ ଆଣ୍ଡ ଏନର୍ଜେଟିକ୍ ଅଫିସରଙ୍କ ଦ୍ୱାରା ହେଇପାରନ୍ତା, ସେମାନଙ୍କୁ ତାଙ୍କର କ୍ରିମିନାଲଙ୍କ ବା ଆଣ୍ଟିସୋସିଆଲଙ୍କ ଭୟ ରହିବ, କାରଣ ସେମାନେ ଆରେଷ୍ଟ କରୁଛନ୍ତି, ଫରୱାର୍ଡ଼ କରୁଛନ୍ତି, ଚାର୍ଜସିଟ୍ କରୁଛନ୍ତି।
କିନ୍ତୁ ସାଧାରଣ ନାଗରିକଙ୍କ ଧନଜୀବନକୁ ସୁରକ୍ଷିତ ରଖିବା ତ ଇଏ ପୋଲିସର ପ୍ରଥମ ପ୍ରାୟୋରିଟି ଶ୍ରୀଯୁକ୍ତ ବା ପ୍ରଥମ ପ୍ରାଥମିକତା। ଶ୍ରୀଯୁକ୍ତ, ମୁଁ ଫେରୁଛି ଆପଣଙ୍କ ପାଖକୁ ଶ୍ରୀଯୁକ୍ତ ଦାସ। ଶ୍ରୀଯୁକ୍ତ କ୍ଷୀରୋଦ ରାଉତ, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହୁଁଛି ଯେ ପ୍ରକୃତରେ କାହିଁକି ଲଗାତାର ଭାବରେ ଲୁଟ୍ ହଉ, ଛିନତାଇ ହଉ, ରାହାଜାନୀ ହଉ, ଡକାୟତି ହଉ, ଚୋରି ହଉ, ହତ୍ୟା ହଉ, ଇଏ ଲଗାତାର ଭାବରେ ବଢ଼ି ଚାଲିଛି, କ'ଣ କାରଣ ହୋଇଥାଇପାରେ ବୋଲି ଆପଣଙ୍କୁ ଲାଗୁଛି? ଆଇନ ବ୍ୟବସ୍ଥା ପ୍ରତି ଭୟ ରହୁନାହିଁ, ପୋଲିସ ପ୍ରତି ଭୟ ରହୁନାହିଁ ଅପରାଧୀଙ୍କର?
ଦେଖନ୍ତୁ, ଆପଣ କ୍ରାଇମ୍ କ୍ୟାପିଟାଲ କଥା କେବଳ କହୁଛନ୍ତି। ବର୍ତ୍ତମାନ ସାରା ରାଜ୍ୟରେ ଯେତିକି ଯେଉଁଭଳି ଭାବରେ ଅପରାଧ ବଢ଼ି ବଢ଼ି ଚାଲିଛି, ଏଇଟା ଗୋଟେ ଚିନ୍ତାର ବିଷୟ ହେଇଯାଇଛି। କିନ୍ତୁ ମୁଁ ଭାବୁଛି ସରକାର ଏ ବାବଦରେ କିଛି ଚିନ୍ତା କରୁନାହାନ୍ତି। ଆମର ଭକ୍ତାବାବୁ ପୂର୍ବତନ ପୋଲିସ ଅଫିସର ଯାହା କହୁଥିଲେ, ମୁଁ ତାଙ୍କ ସାଙ୍ଗରେ ଅନେକ କଥାରେ ଏକମତ ଯେ ଯୋଉଠି ଅପରାଧ ଘଟୁଛି, ପୋଲିସ ତା ତରଫରୁ ମଧ୍ୟ ସେ କ୍ରାଇମଟା ବିରୁଦ୍ଧରେ ପଦକ୍ଷେପ ନେଇପାରିବ। ଏବଂ ସବୁଠୁ ବଡ଼ କଥା ହେଉଛି, ପୋଲିସର ବଡ଼ ଦାୟିତ୍ୱ ହେଉଛି ସମାଜରେ କେମିତି ଅପରାଧ ନ ଘଟିବ ଏବଂ ଯେଉଁମାନେ ଅପରାଧ ଘଟଉଛନ୍ତି ତା ପୂର୍ବରୁ ସୁରାକ ପାଇବା, ତାକୁ ସଂଗ୍ରହ କରିବା ଏବଂ କେମିତି ଅପରାଧ ନ ଘଟିବ ସେ ବାବଦରେ ବ୍ୟବସ୍ଥା କରିବା ଦରକାର। କିନ୍ତୁ ପୋଲିସ ସେ କଥାଟା ଆଦୌ କରୁନାହିଁ। ତାର ନ କରିବାର ବହୁବିଧ କାରଣ ରହିଛି। ସେଥିପାଇଁ ମୁଁ ସବୁବେଳେ ଦାୟୀ କରେ, କେବଳ ପୋଲିସକି ଆମେ ଦୋଷ ଦେଲେ ହେବ ନାହିଁ। ମୁଁ ଜାଣିଛି ବହୁ ଦକ୍ଷ ପୋଲିସ ଅଫିସର ଅଛନ୍ତି, ସଚୋଟ ପୋଲିସ ଅଫିସର ଅଛନ୍ତି, ମୁଁ ବ୍ୟକ୍ତିଗତ ଭାବରେ ଅନେକକୁ ଜାଣିଛି। କିନ୍ତୁ ତା ଦ୍ୱାରା ଅପରାଧକୁ କମେଇବ ଯଦି ସରକାରଙ୍କର ଆନ୍ତରିକତା ନ ରହେ। ବର୍ତ୍ତମାନ ଆମର ଯେତିକି ପୋଲିସ ଆବଶ୍ୟକତା ଅଛି, ପୋଲିସ ବଳ ସରକାରଙ୍କର ବୋଧେ ପାଖରେ 1/3 ଅଛନ୍ତି ବର୍ତ୍ତମାନ। ତେଣୁ ସେମାନେ ନିଶ୍ଚିତ ଭାବରେ ଆମେ ଚାହିଁଲେ ବି ସେମାନେ
କୋଉଠି ନା କୋଉଠି ଆପଣଙ୍କୁ ଲାଗୁଛି କି ଯେ ପୋଲିସ ପ୍ରାୟୋରିଟି ଫିକ୍ସ କରିପାରୁନି? ପୋଲିସର ସାଧାରଣ ଲୋକଙ୍କର ଧନଜୀବନ ସୁରକ୍ଷା କରିବା ପ୍ରାୟୋରିଟି ହେବା ଦରକାର ନା କୌଣସି ଏକ ଟିଭି ଚ୍ୟାନେଲର ଅଫିସକୁ ଆସିକି ଲୋକଙ୍କୁ ଭୟଭୀତ କରିବା ଇଏ ପ୍ରାୟୋରିଟି ହେବା ଦରକାର?
ଦେଖନ୍ତୁ, ମୁଁ ଦୁଇଟା କଥା ହଉଛି।
କୋଉଟା ପ୍ରାୟୋରିଟି ବା କୋଉଟା ପ୍ରାଥମିକତା, ସେଇଟା ବି ପ୍ରଥମେ ଗୁରୁତ୍ୱ ଦେବା ଦରକାର।
ପ୍ରାଥମିକତା ହେଉଛି ସମାଜରେ ଲୋକଙ୍କୁ ସୁରକ୍ଷା ଦେଲେ, ସମାଜକୁ ଯଦି ଆମେ ଅପରାଧ ମୁକ୍ତ କରିବା, ତାହେଲେ ସମସ୍ତେ ସୁରକ୍ଷିତ ହେଇପାରିବେ। ନିର୍ଦ୍ଦିଷ୍ଟ ଭାବରେ ମନ୍ତ୍ରୀ, ନେତା ଆଙ୍କୁ ସୁରକ୍ଷା ଦେବା ବି ଆବଶ୍ୟକତା ପଡ଼ିବ ନାହିଁ। ଏବଂ ଆଉ ଗୋଟେ ପଟରେ ସରକାର ସବୁବେଳେ ଚେଷ୍ଟା କରୁଛନ୍ତି ପ୍ରତିହିଂସା ପରାୟଣ ହେଇକି ତାଙ୍କର ବିରୋଧୀଙ୍କ ଉପରେ ପ୍ରତିଶୋଧ ନେବା ପାଇଁ। ସେଇଟା ଗୋଟେ ବହୁତ ଭୟଙ୍କର କଥା। ଜଣେ ବ୍ୟକ୍ତି ଭୁଲ କରିପାରେ। ମୁଁ କହୁଛି ଆପଣଙ୍କର ସେ ଯୋଉ ଅର୍ଟେଲ ଘଟଣାରେ ଯୋଉଭଳି ଭାବରେ କଲେ, ଏଇଟା ନିଶ୍ଚିତ ଭାବରେ ସନ୍ଦେହ ସୃଷ୍ଟି କରିଛି। କାହିଁକି ଆପଣଙ୍କର ସଂସ୍ଥା ଗୋଟେ ପ୍ରାଇଭେଟ ସଂସ୍ଥା, ଆପଣ ଭୁଲ କରିପାରନ୍ତି, କିନ୍ତୁ ସରକାରଟା କାହିଁ ଭୁଲ କରିବ? ସରକାର ଯୋଉଭଳି ଢଙ୍ଗରେ କଲେ, ଯୋଉଭଳି ଭାବରେ କଲେ, ଏଟା ନିଶ୍ଚିତ ଭାବରେ ଗୋଟେ ପ୍ରଶ୍ନ ସୃଷ୍ଟି କରିଛି।
ମୁଁ ସେଇଥିପାଇଁ କହିଲି ଯେ ପୋଲିସ ସାଧାରଣ ଲୋକଙ୍କର ଧନଜୀବନକୁ ସୁରକ୍ଷିତ କେମିତି ରଖିବ, ସେଇଟା ହେଉଛି ପୋଲିସର ପ୍ରଥମ ପ୍ରାଥମିକତା।
ଦେଖନ୍ତୁ, ମୁଁ ସେଠି ପୋଲିସ କି ଦୋଷ ଦେବା ପୂର୍ବରୁ ମୁଁ ସରକାରଙ୍କୁ ଦୋଷ ଦେଉଛି। ସରକାର ଏ ବାବଦରେ ତର୍ଜମା କରିଛନ୍ତି କି କାହିଁକି ଅପରାଧ ହେଉଛି, ଅପରାଧ କେମିତି କମେଇ ହେବ? ଏବଂ ସବୁଠୁ ଗୋଟେ ବଡ଼ ଅସୁବିଧା ହେଇଛି ଆମ ଦେଶରେ, ପୋଲିସ ଆଇନ ହେଉଛି ବ୍ରିଟିଶ ଅମଳର 1861 ମସିହାର ଏବଂ ତାର ପରିବର୍ତ୍ତନ ପାଇଁ ବାରମ୍ବାର ଦାବି ହେଇଛି ଏବଂ ସୁପ୍ରିମକୋର୍ଟ ମଧ୍ୟ ଗୋଟେ ଗାଇଡଲାଇନ, ନିର୍ଦ୍ଦେଶନାମା ଜାରି କରିଛନ୍ତି କୋଉଭଳି ଭାବରେ ପୋଲିସ ଆଇନଟାକୁ ପରିବର୍ତ୍ତନ କଲେ ଅପରାଧ ହେବ ନାହିଁ ବା ଅପରାଧକୁ ନିୟନ୍ତ୍ରଣ କରିହେବ। ସେ ବାବଦରେ କୌଣସି ରାଜ୍ୟ ସରକାର ମାନେ କରିନାହାନ୍ତି ଏବଂ ଓଡ଼ିଶା ରାଜ୍ୟ ସରକାର ଯାହା କଲେ ସୁପ୍ରିମକୋର୍ଟ ଗାଇଡଲାଇନର ସମ୍ପୂର୍ଣ୍ଣ ବିରୋଧୀ, ଯାହାଫଳରେ ଆମେ ପ୍ରତିବାଦ କରିବା ପରେ ଏବଂ ବିଭିନ୍ନ ରାଜନୈତିକ ଦଳ ମଧ୍ୟ ପ୍ରତିବାଦ କରିବା ପରେ ସେ ବିଲ୍ଟି ଆଉ ଆକ୍ଟ ନ ହୋଇ ବୋଧେ ଫେରେଇ ଦେଇଛନ୍ତି ରାଜ୍ୟପାଳ, ଯାହା ଗୋଟେ ଭଲ କଥା।
କୌଣସି ଚିନ୍ତା ଏପର୍ଯ୍ୟନ୍ତ।
କିନ୍ତୁ ତାପରେ ରାଜ୍ୟ ସରକାର ବସିଗଲେ ଏବଂ ପୋଲିସକି ସବୁବେଳେ ବିରୋଧୀ ଦଳ ବା ଅନ୍ୟ ତାଙ୍କର ଯାହା ସହିତ ସରକାରଙ୍କର ଅସୁବିଧା ଅଛି ବା ଖରାପ ଅଛି, ତାଙ୍କ ବିରୁଦ୍ଧରେ ଲଗେଇବାରେ ପୋଲିସ କି ସେ ବ୍ୟସ୍ତ। ଆଇନ ଶୃଙ୍ଖଳା ରକ୍ଷା କରିବା ବା ପୋଲିସ କି ବିରୋଧରେ ଲଗେଇବାଟା ସେଟା ତାଙ୍କର ମୁଖ୍ୟ ଲକ୍ଷ୍ୟ ନୁହେଁ ବା ପ୍ରାଥମିକତା ନୁହେଁ।
ମାନେ ଅପରାଧୀଙ୍କ ବିରୋଧରେ ଲଗେଇବା ଅପେକ୍ଷା
ଏଇଟା ହେଉଛି ବଡ଼ ଦୁର୍ଭାଗ୍ୟଜନକ କଥା। ଏବଂ ମୁଁ ଆପଣଙ୍କ ଟିଭି
ଆଉଟ୍ ଅଫ୍ ଫୋକସ୍ ହେଇଯାଏ କି ବେଳେବେଳେ ଶ୍ରୀଯୁକ୍ତ ଲଳିତ ପଟ୍ଟନାୟକ ଆପଣଙ୍କ ମତରେ? ଏବଂ ଜଣେ ବରିଷ୍ଠ ନାଗରିକ ହିସାବରେ ଆପଣ ମଧ୍ୟ ରାଜଧାନୀ ଭୁବନେଶ୍ୱରରେ ରହୁଛନ୍ତି, ସ୍ଥିତି କ'ଣ ଦେଖୁଛନ୍ତି ଆପଣ? ପ୍ରତ୍ୟେକ ଦିନ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ, ଯୁବତୀଙ୍କୁ, ମହିଳାଙ୍କୁ ଇଏ ବର୍ତ୍ତମାନ ଅପରାଧୀମାନଙ୍କର ସଫ୍ଟ ଟାର୍ଗେଟ ପାଲଟିଗଲାଣି।
ଯେ ମାନେ ଭଲ ଠିକ୍ ପ୍ରଶ୍ନଟା ପଚାରିଲେ, ଧନ୍ୟବାଦ। ଦେଖନ୍ତୁ, ଆପଣ ଯେଉଁଟା ପ୍ରଥମେ ପଚାରୁଥିଲେ, ଲୋକ କ୍ରାଇମ୍ କାହିଁକି କରନ୍ତି, ଯେ କ୍ରାଇମ୍, କ୍ରିମିନାଲ ଆକ୍ଟିଭିଟିଜ୍, ଏବଂ ଏଇଟା ଗୋଟେ କ୍ରିମିନୋଲୋଜିର ରିସର୍ଚ୍ଚ ବି ହେଇଛି, ବହୁତ ଗୁଡ଼ିଏ କାମ ବି ସେଥିରେ ହେଇଛି, ତ ଜଣାପଡ଼ିବ। ଦେଖନ୍ତୁ, କିଛି ଲୋକ ପ୍ଲାନ୍ କରି କ୍ରାଇମ୍ କରନ୍ତି, ପ୍ଲାନିଂ କରି କ୍ରାଇମ୍ କରନ୍ତି, କିଛି ଲୋକ ଉତ୍ତେଜନା ହିସାବରେ କ୍ରାଇମ୍ କରନ୍ତି, ଆଉ କିଛି ଲୋକ ଅଭାବ ଅସୁବିଧା କରନ୍ତି। ଏମିତି ବହୁତ ଗୁଡ଼ିଏ କାରଣ ରହିଛି। ତ କଥା ହେଉଛି ପୋଲିସର ଡରଟା, ପୋଲିସ କୋଉଠିକି ଫୋକସ୍ କରୁଛି ସେଇଟା ବି ବହୁତ ଇମ୍ପୋର୍ଟାଣ୍ଟ। ଆପଣ ଗୋଟାଏ ଉଦାହରଣ ରିସେଣ୍ଟଲି ଭୁବନେଶ୍ୱର ଯଦି ଦେଖିବେ ଆପଣ ଜାଣିଯିବେ। ମୁଁ ଗୋଟାଏ ଉଦାହରଣ ଦେଉଛି, ଏଇ ଯେଉଁ ସାଆନ୍ତରାପୁରରେ ଦିନ ଦ୍ୱିପହରେ ଗୋଟିଏ ଲୋକ ଆସିକି ଖଣ୍ଡାରେ ଗୋଡ଼େଇ ଗୋଡ଼େଇ ହାଣିଲା, 10,000 ଟଙ୍କା ମାତ୍ର ଆଡ଼ଭାନ୍ସ ସେ ନେଇଛି। ମାନେ ଭାବନ୍ତୁ, ମାନେ ଗୋଟେ ଲୋକ 10,000 ଟଙ୍କା ପାଇଁ ତାର କାହାକୁ ଡର ନାହିଁ, ଦିନ ଦ୍ୱିପହରେ ଗୋଡ଼େଇ ଗୋଡ଼େଇ ମାରିପାରିଲା। ଶୁଣନ୍ତୁ, ସବୁ କ୍ରାଇମ୍ରେ ସବୁଠୁ ବଡ଼ ହେଲା ମର୍ଡର, ସବୁଠୁ ଛୋଟ ହେଲା ଲାଉ ଚୋରି। ସବୁଠୁ ବଡ଼ଟା ଯଦି ଆମେ ତର୍ଜମା କରି ଆମେ ଜାଣିପାରିବା। ଆଚ୍ଛା, ତ ଡେଫିନେଟଲି ୟା ପଛରେ ଅନଏମ୍ପ୍ଲୟମେଣ୍ଟ କାରଣ ନୁହେଁ କି, ଅଭାବ ଅସୁବିଧା କାରଣ ନୁହେଁ କି, ପୋଲିସକୁ ଡର ନାହିଁ ସେଇଟା ବି କାରଣ ନୁହେଁ କି? ଅପରାଧ ଯେତେବେଳେ ଅପରାଧଟା କଲା, ତାକୁ କିଏ କଣ୍ଟ୍ରୋଲ କରିବ? ଯୋଉଟା ଆପଣ କହିଲେ, ବର୍ତ୍ତମାନ ମୁଁ ସେଇ ପଏଣ୍ଟକୁ ଆସୁଛି। ପୋଲିସ କାହାକୁ ଫୋକସ୍ କରୁଛି? ପୋଲିସ କୋଉ ଜିନିଷକୁ ଫୋକସ୍ କରୁଛି? ପୋଲିସ ଯଦି ଦେଖନ୍ତୁ, ପୋଲିସ ପାଖରେ ସବୁ ପ୍ରକାର ଇନଫର୍ମେସନ୍ ଥାଏ,
ଇଣ୍ଟେଲିଜେନ୍ସ ବି ଥାଏ,
ସବୁ ପ୍ରକାର ଇଣ୍ଟେଲିଜେନ୍ସ ଥାଏ। ପୋଲିସ ଯଦି ସରକାରୀ କଳର ପଏଣ୍ଟଟାକୁ ବେଶୀ ଫୋକସ୍ କରେ, ତାହେଲେ ଏସବୁ ଜିନିଷଟାକ ଅଣଦେଖା ହେଇଯାଏ, ଅଣଦେଖା ହେଇଯାଏ।
ଆଉଟ୍ ଅଫ୍ ଫୋକସ୍ ହେଇଯାଏ। ହଁ,
ଦେଖନ୍ତୁ, ସବୁଠୁ ଏଇ ଯେଉଁ ଜିନିଷଟାକ କ୍ରାଇମ୍ ବଢ଼ୁଛି, ଦେଖନ୍ତୁ 2017ରେ, 2017 ଆକଳନରେ ଭୁବନେଶ୍ୱର ମାନେ ଓଭରଅଲ୍ ୱାର୍ଲଡର ନମ୍ବର 13ରେ ଥିଲା। ମାନେ ଇଣ୍ଡିଆର ଗୋଟିଏ ସିଟି ଭୁବନେଶ୍ୱର, ଯିଏକି ଅପରାଧ ମୁକ୍ତ, ମାନେ ସବୁଠୁ କମ୍ ଅପରାଧରେ ଥିଲା, ମାନେ safe place to live in। ତା ଉପରକୁ ସବୁ ଫରେନ୍ କଣ୍ଟ୍ରି ଗୁଡ଼ାକ।
ନାଇଁ, ଜଣେ ବରିଷ୍ଠ ନାଗରିକ ହିସାବରେ ଆପଣ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି ଭୁବନେଶ୍ୱରରେ?
ତ ଏଇ ଯେଉଁ କଥାଟା, ହଁ, ବର୍ତ୍ତମାନ ଅସୁବିଧା ଏଇଠୁ ମନେ ପଡ଼ୁଛି। ଦେଖନ୍ତୁ, ଆଉ ଗୋଟେ କଥା ହେଲା, ଦେଖନ୍ତୁ, କୋଉଠିକି ଧରିବା କଥା ଯେ କ୍ରାଇମଟାକୁ ଧରିବ ପୋଲିସ ନା ପୋଲିସ ରାଜନୈତିକ ଦୃଷ୍ଟିକୋଣରୁ ଚାଲିବ?
ହଁ,
ହଠାତ୍ ତମେ ରାସ୍ତା ଅଧରୁ ଗୋଟେ ସାମ୍ବାଦିକକୁ ଉଠେଇ ନେଇଯିବ। ସାମ୍ବାଦିକ is face of public. ସେ ତା ପରିବାର କାମ ଛାଡ଼ିକି ପବ୍ଲିକ କାମ କରୁଛି। ସେ କ'ଣ କୋଉଠି ଦେଢ଼ ବର୍ଷ ହେଲା ବାହାରେ ବୁଲୁଥିଲା ନା ଲୁଚିକି ଥିଲା ଯେ ହଠାତ୍ ତମେ ରାସ୍ତା ଦେଖିଲେ ଉଠି ନେଇଗଲ? ଏଇ ତ ଏଇଟା କ'ଣ ବାର୍ତ୍ତା ଦେଉଛି ସମାଜକୁ? କ'ଣ ବାର୍ତ୍ତା ଦେଉଛି ସମାଜକୁ? ଯେଉଁ ବାର୍ତ୍ତାଟା ଦେଉଛି ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ପୋଲିସର ଯେଉଁ ଆକ୍ସନ୍ ଗୁଡ଼ାକ ଯେ ରାଜନୈତିକ ପ୍ରଣିତ, ତ ରାଜନୈତିକ ଲୋକ ଆଉ ରାଜନୀତିର ଯେଉଁ ସପୋର୍ଟର ଲୋକ, ସେମାନେ ଯଦି ଖସିଯିବେ, ଯଦି ଅନ୍ୟାୟ ଅନୀତିଟା ମାନେ ନ୍ୟାୟଟା ଯଦି ସମସ୍ତଙ୍କୁ ସମାନ ନ ରହିବ, ଲୋକଙ୍କର ଭରସା କମିଯିବ, ଲୋକଙ୍କର ପୋଲିସ ଉପରେ ଭରସା କମିଗଲେ ଅସୁବିଧା। ତେଣୁ ରାଜନୈତିକ ଇଚ୍ଛା ଶକ୍ତି ଯେଉଁଟା, ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ଆପଣ ବର୍ତ୍ତମାନ ଦେଖନ୍ତୁ, ଏଇ ଆମର ସରକାରଙ୍କର ଦେଖନ୍ତୁ, ଗୋଟେ ଭଲ ପୋଲିସ ଅଫିସର ଆସିଛନ୍ତି ବମ୍ବେରୁ, ଅରୁପ ପଟ୍ଟନାୟକ। ପୋଲିସରେ ତାଙ୍କର ଦକ୍ଷତା ଅଛି। ତାଙ୍କୁ କେଉଁ କାମଟା ଦେଇଛ ତମେ? ଟ୍ୟାଲେଣ୍ଟେଡ୍ ଲୋକଙ୍କୁ ତାଙ୍କୁ ଚିଫ୍ ଆଡଭାଇଜର କରିଦେଉନାହାନ୍ତି ପୋଲିସ ଡିପାର୍ଟମେଣ୍ଟର? ସିଏ ସବୁ ପ୍ରକାର ଅପରାଧ ଅଟକେଇ ଦେଇପାରିବେ। ତାଙ୍କୁ କ'ଣ ଦେଇଛନ୍ତି ନା ପରିବାର ସଂଯୋଗ କରିବେ ନା କ'ଣ କରିବେ? ଯିଏ ଯାହାର ଯେଉଁଥିରେ ଏକ୍ସପିରିଏନ୍ସ ଅଛି, ଆମର ଥାନା ଇନଚାର୍ଜ ପରଫେକ୍ଟ ଏକ୍ସପର୍ଟାଇଜ ଥାନାର ଇନଚାର୍ଜକୁ ଦିଅନ୍ତୁ।
ଓକେ,
ତେଣୁ ଏଇ ଯେଉଁ ଅପରାଧ ଗୁଡ଼ା ହେଉଛି, ଏଗୁଡ଼ାକ କଣ୍ଟ୍ରୋଲ କରିହେବ। ଫୋକସ୍ ପୋଲିସକୁ ଫ୍ରି ହ୍ୟାଣ୍ଡ ଦେବା ଦରକାର ଅଛି। ରାଜନୈତିକ ଶକ୍ତି, ରାଜନୈତିକ ଇଚ୍ଛା ଶକ୍ତି ସବୁଠୁ ମୂଳ କାରଣ।
ବେଳେବେଳେ ଓକେ, ଏ ବାବଦରେ ବେଟର ଏକ୍ସପିରିଏନ୍ସ ଥିବ ଶ୍ରୀଯୁକ୍ତ ଦାସଙ୍କର। ଶ୍ରୀଯୁକ୍ତ ଦାସ, ଆପଣଙ୍କ ସମୟରେ ହଉ ବା ବର୍ତ୍ତମାନ ସମୟରେ ହଉ, ମୁଁ ଭାବୁଛି ଆପଣ ବୁଲେଇ ବଙ୍କେଇକି ଡିପ୍ଲୋମାଟିକାଲି ଉତ୍ତର ଦେବେ ନାହିଁ। ଯେଉଁ କଥା ଶ୍ରୀଯୁକ୍ତ ଲଳିତ ପଟ୍ଟନାୟକ କହୁଛନ୍ତି, ପୋଲିସକୁ ଏପର୍ଯ୍ୟନ୍ତ ଫ୍ରି ହ୍ୟାଣ୍ଡ ମିଳିପାରିଲାନି, ପୋଲିସ ସବୁବେଳେ ୟୁଜ୍ ହେଉଛି, ବ୍ୟବହାର ହେଉଛି।
ନାଇଁ, ସେ ପ୍ରତି ମୁଁ ସେଥିରେ ଏକମତ ନୁହେଁ।
ଆପଣ ତ ଏମିତିରେ ବି ଏକମତ ହେବେ ନାହିଁ ବୋଲି ମୁଁ ଆଶା କରୁଛି, କିନ୍ତୁ ଏକଦମ ସିଧା କହିଲେ ଟିକେ ଭଲ ଲାଗିବ।
ନାଇଁ, ପୋଲିସ ବ୍ୟବହାର ହେଉଛି ପୋଲିସ। ନା, ଶୁଣନ୍ତୁ, ନା, ଶୁଣନ୍ତୁ, ପୁଲିସ ଯେଉଁମାନେ ପୁଲିସ ଷ୍ଟେସନରେ କାମ କରୁଛନ୍ତି, ସେମାନେ ବିଭିନ୍ନ ପ୍ରକାର କାମରେ ନିୟୋଜିତ ହେଉଛନ୍ତି। ପରେ ଏପର୍ଯ୍ୟନ୍ତ ଆମର ଇନଭେଷ୍ଟିଗେସନ୍ ଲ ଆଣ୍ଡ ଅର୍ଡ଼ର ଏପର୍ଯ୍ୟନ୍ତ ଦିଭାଗ ହେଇପାରିଲାନି। ଯେଉଁ ପୁଲିସ ଷ୍ଟେସନ ଯିଏ ପୋଲିସ ଅଫିସର ରହୁଛି, ତାର ସେ ଲୋକାଲ ଏରିଆର ପପୁଲେସନ୍ ନେଇ ତାର ସଂଖ୍ୟା କେତେ ଦେଖନ୍ତୁ, ଖୁବ୍ ନ୍ୟୁନ ତା ସଂଖ୍ୟା। ସେହିପରି ଯେଉଁମାନେ ଆ ଛଡ଼ା, ଇନଭେଷ୍ଟିଗେସନ୍ ଛଡ଼ା ବା କ୍ରାଇମ୍ ଡିଟେକ୍ସନ୍ ଛଡ଼ା, ସେମାନେ ମଧ୍ୟ ବିଭିନ୍ନ ଲ ଆଣ୍ଡ ଅର୍ଡ଼ର, ଟ୍ରାଫିକ୍ ବା VIP duty ଆଉ ମେଳା ମହୋତ୍ସବ ବା ପ୍ରୋସେସନ୍, ଏସବୁ ଡ୍ୟୁଟି କରିବାକୁ ସେମାନେ ସମୟ ଯାଉଛି। ସେ ଆକ୍ଚୁଆଲି ଇନଭେଷ୍ଟିଗେସନ୍ କରି ତାଙ୍କର ସ୍ୱଳ୍ପତା ଯୋଗେ ଇନଭେଷ୍ଟିଗେସନ୍ କରିବାକୁ ସମୟ ପ୍ରାୟ ପାଉନାହାନ୍ତି। ତାପରେ ଆପଣ ଦେଖନ୍ତୁ ଭୁବନେଶ୍ୱର ବା କଟକ, କଟକର ପ୍ରାୟ କ୍ରାଇମ୍ ମୁଁ ଭାବୁଛି ବେଟର୍ ଅଛି ଭୁବନେଶ୍ୱର ଅପେକ୍ଷା। ଭୁବନେଶ୍ୱରରେ ଯେଉଁ କ୍ରିମିନାଲ୍ ମାନେ ତାଙ୍କର କିଛି କେଉଁଠି ରହନ୍ତି, କ'ଣ କରନ୍ତି, ତାଙ୍କର କିଛି ଠିକ୍ ନଥାଏ। ଯେମିତି କଟକରେ ସାହି ବସ୍ତିର ସପୋର୍ଟ ମିଳେ, ଭୁବନେଶ୍ୱରରେ ସେ ସପୋର୍ଟ ମିଳୁନି। ଯେଉଁ କହିଲେ ଦିନ ଦ୍ୱିପହରେ ତାକୁ ମର୍ଡ଼ର କଲା, ସେଠି କୌଣସି ଲୋକ କେହି ବାହାରିଲେନି, ସେଇଟା ଯେଉଁଟା କଟକରେ ହେଇପାରିବନି ଏକରେ। ଦୁଇରେ ସେଠି ଯେଉଁମାନେ ଦେଖିଲେ ସେମାନେ କେହି ଭଲେଣ୍ଟାରଲି ଗଲେ କି ପୁଲିସ ପାଖକୁ କହିବାକୁ? କେହି ଯାଇନଥିବେ ମୁଁ ଭାବୁଛି, ବା ସେ ଥାନା ବାଲା କହିପାରିବେ। ସେମାନେ ପୁଲିସ ତାଙ୍କର ସୋର୍ସ ଏନଗେଜ୍ କରିକି ତାଙ୍କର ସେ ଯିଏ
ଓକେ,
ଦେଖନ୍ତୁ,
ମର୍ଡ଼ର ତାଙ୍କୁ ଧଇଲା।
ଟିକେ ଶ୍ରୀଯୁକ୍ତ ଦାସ କିଛି, ଶ୍ରୀଯୁକ୍ତ ପଟ୍ଟନାୟକ କିଛି କହିବାକୁ ଚାହୁଁଛନ୍ତି?
ତେଣୁ ଆଉ ମର୍ଡ଼ର ତ ସାଙ୍ଗେ
ହଁ ଆଜ୍ଞା,
ମୁଁ ଟିକେ କହୁଛି। ଦେଖନ୍ତୁ, ଅପରାଧ ଆଉ ଅପରାଧୀକୁ ସାଧାରଣ ଲୋକ ଅଟକେଇ ପାରିବେନି।
ହଁ,
ସାଧାରଣ ଲୋକଙ୍କ ହାତରେ ସେ ପାୱାର ନାହିଁ। ଆମର
କିନ୍ତୁ ସାଧାରଣ ଲୋକ ଏକ୍ସଟ୍ରା କସସ୍ ହେବେ।
ଓଡ଼ିଶାର ଲୋକ ଶାନ୍ତ, ଶିଷ୍ଟ, ଭଦ୍ର।
ହଁ,
ନା ସିଏ ଗଣ୍ଡଗୋଳ କରିବେ, ନା ସେ ଗଣ୍ଡଗୋଳ ଦେଖିବେ, ନା ଗଣ୍ଡଗୋଳକୁ ସପୋର୍ଟ କରିବେ। ତେଣୁ ସେଇ ପରିସ୍ଥିତିରେ who is to control? Police has got the power to control.
Okay
So police has to control.
Okay, ଯେହେତୁ ପୋଲିସର ଇଏ ପ୍ରମୁଖ ଦାୟିତ୍ୱ, ତେଣୁ ସାଧାରଣ ଲୋକ ଅପରାଧ ହଉ ଅପରାଧୀ ହଉ ଏମାନଙ୍କ ଠାରୁ ଦୂରେଇ ରହିବା ସ୍ୱାଭାବିକ।
ନାଇଁ, ସିଏ ଯେଉଁ
କାରଣ ପୋଲିସ ଉପରେ ସେମାନଙ୍କର ଭରସା ଅଛି ଏବଂ ସେଇଥିପାଇଁ ତ ପୋଲିସ ଅଛି ବା ସେଇଥିପାଇଁ ତ ଆମେ ବ୍ୟବସ୍ଥା ତିଆରି କରିଛେ।
ଏକ୍ଜାକ୍ଟଲି।
ଶ୍ରୀଯୁକ୍ତ ଦାସ, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହୁଁଛି ଯେ ପ୍ରକୃତରେ ପୋଲିସ ଉପରେ ଆମେ ବ୍ୟବସ୍ଥା ତିଆରି କରିଛେ, ପୋଲିସ ଉପରେ ଭରସା କରିଛେ, ତେଣୁ ପୋଲିସର କଣ୍ଟ୍ରୋଲିଂ ପାୱାର ଅଛି, ଅପରାଧୀଙ୍କୁ କଣ୍ଟ୍ରୋଲ କରିବାର ଦାୟିତ୍ୱ ତ ପୋଲିସର।
ହଁ, ଅପରାଧୀ କଣ୍ଟ୍ରୋଲ ତ ପୋଲିସ କରୁ। ତାର ଯେଉଁ ମୁଁ ଆପଣଙ୍କୁ କହିଲି ଯେଉଁ ପୋଲିସ ଷ୍ଟେସନରେ ଷ୍ଟ୍ରେନ୍ଥ ଅନୁସାରେ ସେମାନେ କାମ କରୁଛନ୍ତି। ଆପଣ ଦେଖନ୍ତୁ, ଗୋଟେ ଏରିଆର ପପୁଲେସନ୍ କେତେ, ସେଇ ଅନୁସାରେ ପୋଲିସର ଷ୍ଟ୍ରେନ୍ଥ କେତେ। ତେଣୁ ପୋଲିସ ଷ୍ଟେସନ ଷ୍ଟ୍ରେନ୍ଥ ବଢ଼ିବା ଦରକାର। ତା ଛଡ଼ା ସବୁ ପୋଲିସ ଷ୍ଟେସନ ସିଟି ଭିତରେ ତାଙ୍କ ଅଫିସରଙ୍କ ଭିତରେ କୋଅର୍ଡ଼ିନେସନ୍, କୋଅପରେସନ୍ ରହିବା ଦରକାର। ଆଉ ଯେ ଯେଉଁ କ୍ରିମିନାଲ ଯେ ଏରିଆରେ ହେଲେ ମଧ୍ୟ ସେମାନେ ଅନ୍ୟ ସବୁ ପୋଲିସ ଷ୍ଟେସନ ଅଫିସରମାନଙ୍କର ଚିହ୍ନିବା ଦରକାର। ତା ଛଡ଼ା ଏଇ ଯେଉଁମାନେ ସାକ୍ଷୀ ଦେଉଛନ୍ତି, ଏଇ ଯେଉଁ କହିଲେ ଯେଉଁ ମର୍ଡ଼ର ହେଲା, ଲୋକେ ସେଠି ପ୍ରିଭେଣ୍ଟ ନ କରି ପର୍ସନାଲି ଆସି ସେ ଷ୍ଟେଜରେ ପ୍ରିଭେଣ୍ଟ ନ କରିପାରିଥିଲେ ମଧ୍ୟ ପୁଲିସକୁ ଇନଫର୍ମ କରିପାରିଥାନ୍ତେ। ତା ଦେହରୁ କିଛି ଲୋକ ନିଶ୍ଚୟ ଚିହ୍ନିଥିବେ ଏକାଙ୍କୁ, ନିଜର ଆଇଡେଣ୍ଟିଟି ନ ଦେଇ ମଧ୍ୟ ସେ ପୁଲିସ କହିପାରିବେ ଯେ ଏଇ ଲୋକ ଅମୁକ କରିଛି। ପୁଲିସ ସେଟା ନିଶ୍ଚୟ ଡିସକ୍ଲୋଜ୍ କରିବ ନାହିଁ ଯାହାର ଆଇଡେଣ୍ଟିଟି ଡିସକ୍ଲୋଜ୍ ନାହିଁ, କାରଣ ପୁଲିସ,
ସେ ଭରସା ଓ ବିଶ୍ୱାସ ସୃଷ୍ଟି କରିବା ଦାୟିତ୍ୱ କାହାର ଶ୍ରୀଯୁକ୍ତ ଦାସ? ଶ୍ରୀଯୁକ୍ତ ରାଉତ, ସେ ଭରସା ଏବଂ ବିଶ୍ୱାସ ସୃଷ୍ଟି କରିବାର ଦାୟିତ୍ୱ ପ୍ରକୃତରେ କାହାର?
ହଁ, ସେ ପୁଲିସ ସେଇ
ଦେଖନ୍ତୁ, କେବଳ ଭରସା ବିଶ୍ୱାସ ନୁହଁ, ୱିଟନେସ୍ ପ୍ରୋଟେକ୍ସନ ଆକ୍ଟ ପାଇଁ ବାରମ୍ବାର ଦାବି ହେଉଛି। ଯଦି ଆପଣ ସାକ୍ଷୀକି ନିରାପତ୍ତା ନ ଦିଅନ୍ତି, ତାହେଲେ ସାକ୍ଷୀ କାହିଁକି ଆସି ସାକ୍ଷୀ ଦେଇକି ମରିବ ଅପରାଧୀଙ୍କ ହାତରେ? ଏକ। ଦୁଇରେ କୌଣସି ଅପରାଧ ହେବ ନାହିଁ ପ୍ରାୟ ଯୋଉଟାକି ପୋଲିସ ଜାଣିନଥିବ।
ଆଚ୍ଛା,
ଯେଉଁମାନେ ମୋଟାମୋଟି ଭାବରେ କ୍ରାଇମ୍ କରନ୍ତି ତାଙ୍କୁ ପୋଲିସ ଜାଣେ, ପୋଲିସ ପାଖରେ ସେସବୁ ଇନଫର୍ମେସନ୍ ରହେ, ରେକର୍ଡସ ଥାଏ।
ରେକର୍ଡସ ବି ଥାଏ ଯେ
କିନ୍ତୁ ପୋଲିସ ଯେଉଁଭଳି ଭାବରେ ଭିଜିଲାଣ୍ଟ ହେବା କଥା ସେଇଭଳି ହେଉନାହିଁ। ଯାହା ସାର୍ କହିଲେ, ତାଙ୍କର ଅବଶ୍ୟ ସେଇ ସଂଖ୍ୟକ ନାହାନ୍ତି, ଜନସଂଖ୍ୟା ତୁଳନାରେ ଯେତିକି ଦରକାର ସେତିକି ନାହାନ୍ତି।
ମ୍ୟାନ୍ ପାୱାର ନାହାନ୍ତି। ହଁ,
କିନ୍ତୁ ଆଉ ଗୋଟେ ସବୁଠୁ ବଡ଼ କଥା ହେଉଛି, ପୋଲିସ ବ୍ୟବସ୍ଥାଟାକୁ ଆମେ ଯଦି ନିରପେକ୍ଷ ନ କରିବା ତାହେଲେ ହେଇପାରିବ ନା। କାହିଁକି ବହୁ ସମୟରେ ଅପରାଧୀମାନେ ରାଜନୈତିକ ବାହୁଛାୟା ତଳେ ରୁହନ୍ତି।
ରାଇଟ୍।
ତେଣୁ ସେଠି କ'ଣ ହେବ ନା, ଯେକୌଣସି ବଡ଼ ଅପରାଧ ହେଲେ ମଧ୍ୟ ପୋଲିସ ତାଙ୍କୁ ଆରେଷ୍ଟ କରିବ ନାହିଁ। ଆଉ ବର୍ତ୍ତମାନ ଆଉ ଗୋଟେ ବିପଜ୍ଜନକ କଥା ଦେଖାଦେଇଛି ଓଡ଼ିଶାରେ।
ହୁଁ
ଆପଣ ଯଦି କୌଣସି ଘଟଣାରେ କୌଣସି ଅସୁବିଧା ହୁଏ, ଆପଣଙ୍କ ବିରୁଦ୍ଧରେ କିଛି ଅପରାଧ ଘଟିଲା, ଆପଣ ଯାଇ ଏଫଆଇଆର୍ ଦେଲେ, ତାହେଲେ ପୋଲିସ ସଙ୍ଗେ ସଙ୍ଗେ କ'ଣ କରୁଛି, ଅପର ପକ୍ଷକୁ ଡାକିକି ଯିଏ ଅପରାଧ ଘଟେଇଛି ତାକୁ କହୁଛି ତୁ ଗୋଟେ ଏଫଆଇଆର୍ ଦେ।
ହୁଁ ଆଚ୍ଛା ଆଚ୍ଛା,
ସିଏ ଏଫଆଇଆର୍ ଦେଲା ପରେ ପୋଲିସ କହୁଛି କମ୍ପ୍ରମାଇଜ କର, ଉଭୟ ପକ୍ଷଙ୍କୁ ପଇସା ନେଇକି କମ୍ପ୍ରମାଇଜ କରୁଛି। ଏଇଟା ବାସ୍ତବରେ ଘଟୁଛି, ଆପଣ ଅସ୍ୱୀକାର କରିପାରନ୍ତି
ମାନେ ଇଏ ହେଉଛି ଫ୍ୟାକ୍ଟ କି ଯେ ଅଭିଯୋଗକାରୀ ଯେତିକି ହଇରାଣ ହେଉଛି, ଅଭିଯୁକ୍ତ ବୋଧହୁଏ ସେତିକି ହଇରାଣ ହେଉନି।
ହଉନି, ସେଟା ବାସ୍ତବତା। ଏବଂ ଯଦି
ଶ୍ରୀଯୁକ୍ତ ଦାସ, ଏକଥା ତ କ୍ଷୀରୋଦ ରାଉତଙ୍କ ଭଳିଆ ଜଣେ ବରିଷ୍ଠ ଆଇନଜୀବୀ ଏକଥା କହୁଛନ୍ତି ଯେ ବର୍ତ୍ତମାନ ସ୍ଥିତି ଏଇଆ ଯେ ଅଭିଯୋଗକାରୀ ଯେତିକି ହଇରାଣ ହେଉନାହିଁ, ଅଭିଯୁକ୍ତ ବର୍ତ୍ତମାନ ମାନେ ସେତିକି ହଇରାଣ ହେଉନାହିଁ ଯେତିକି ଅଭିଯୋଗକାରୀ ହେଉଛି।
ନାଇଁ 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 ନାଇଁ, ମୁଁ ଏଇଟା ବିଶ୍ୱାସ କରିବିନି। ସେଇ ଯଦି ସେଇ ପ୍ରକାର କେସ୍ କିଛି ହେଉଥିବ, 10 to 20% case ସେଇ ପ୍ରକାର ହେଉଥିବ, କିନ୍ତୁ ମେଜରିଟି ପୁଲିସ ଅଫିସର ଯାହା ଆଇନ ଅନୁସାରେ କାମ କରିବା ପାଇଁ ସେମାନେ ଆଗ୍ରହ ପ୍ରକାଶ କରନ୍ତି ଏବଂ କରିଥାନ୍ତି ମଧ୍ୟ। କିନ୍ତୁ ସେଇ ଯେଉଁ ଆଉ କିଏ ଡାକିକି କାଉଣ୍ଟର, ସେମିତି ଗୋଟେ ପୁଲିସ ଷ୍ଟେସନ 10 ଜଣ ଷ୍ଟାଫ୍ ଅଛନ୍ତି, ଜଣେ 10 ଜଣ ଜଣେ କିଏ ଯଦି ତାକୁ ବତେଇଦେଲା, ସେଇଟା କେବଳ ଅଫିସର ଇନଚାର୍ଜ ବା ଇନ୍ସପେକ୍ଟର ଇନଚାର୍ଜ କେବେ ସେ ଚାହୁଁନଥିବ ଯେ କାଉଣ୍ଟର ପାର୍ଟି ଗୋଟେ ଏଫଆଇଆର୍ ଦେଉ।
ସାର୍, ଏମିତି କିଛି ଅଫିସର, ପୋଲିସ ଅଫିସର ବି ଅଛନ୍ତି ଯେଉଁମାନେ ବିନା ନୋଟିସରେ ବିଚ୍ ରାସ୍ତାରୁ ଲୋକଙ୍କୁ ଉଠାଇ ବି ନେଉଛନ୍ତି। ଏ କଥାକୁ କାହିଁକି ପୋଲିସର ଦୁଇଟା ଚରିତ୍ର କଥା ଆପଣ ସାମ୍ନାକୁ କାହିଁକି ଆଣୁନାହାନ୍ତି? ଦୁଇଟା ଚିତ୍ର, ଦୁଇଟା ଚରିତ୍ର କଥା ସାମ୍ନାକୁ ଆଣନ୍ତୁ। କିଛି ଅନେଷ୍ଟ ଅଫିସର ଅଛନ୍ତି, ଏ କଥାକୁ ଆମେ ବିଲକୁଲ ଅସ୍ୱୀକାର କରୁନୁ, ଅସ୍ୱୀକାର କରିବା ପାଇଁ ମଧ୍ୟ କୌଣସି ଦ୍ୱିମତ ଆମର ନାହିଁ। କିନ୍ତୁ ଏମିତି ବି କିଛି ଅଫିସର ଅଛନ୍ତି ଯେଉଁମାନେ ବିନା ୱାରେଣ୍ଟରେ, ବିନା ନୋଟିସରେ, ବିନା ପକ୍ଷ ରଖିବାକୁ ସୁଯୋଗ ଦେଇ ବିଚ୍ ରାସ୍ତାରୁ ଲୋକଙ୍କୁ ବି ଉଠାଇ ନେଉଛନ୍ତି, ପାଚେରୀ ଭାଙ୍ଗି ଦେଉଛନ୍ତି। ଏଇଭଳି ଆଟିଚ୍ୟୁଡ୍ ତ ପୋଲିସ କର୍ମଚାରୀଙ୍କର ବି ରହୁଛି ନା, ଯାହାଫଳରେ ଲୋକଙ୍କର ବିଶ୍ୱାସ ବି କମିବ।
ନାଇଁ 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 ନାଇଁ, ପୁଲିସ କେବେ ପାଚେରୀ ଭାଙ୍ଗିବାକୁ ଯାଇନଥିବ।
ହଁ, ପୋଲିସର ଉପସ୍ଥିତିରେ ସାର୍, ପୋଲିସର ଉପସ୍ଥିତିରେ ହେଉଛି ସାର୍, ପୋଲିସର ଉପସ୍ଥିତିରେ ହେଉଛି।
ପୁଲିସ ପାଚେରୀ ଭାଙ୍ଗିବାକୁ ତ ସେଠି ସିଭିଲ ଡିସ୍ପ୍ୟୁଟ୍, ସେଥିରେ ପୁଲିସ କେବେ ପାଚେରୀ ଭାଙ୍ଗିବାକୁ ମୁଁ ଜାଣିନି କେଉଁ କଥା ଆପଣ କହୁଛେ।
ଆଜ୍ଞା ଦେଖନ୍ତୁ ଭକ୍ତ ବାବୁ, ବାସ୍ତବତାଟାକୁ ଅସ୍ୱୀକାର କଲେ
ପୁଲିସର
ହଁ, ସମସ୍ୟାର ସମାଧାନ କରିପାରିବାନି।
ଆମେ ଠିକ ନିର୍ଦ୍ଦିଷ୍ଟ ଇଏରେ ପହଞ୍ଚି ପାରିବା ନାହିଁ। ଭକ୍ତ ବାବୁ ପୁରୁଣା ନାଇଁ ମୁଁ
ଶ୍ରୀଯୁକ୍ତ ଦାସ, ଆପଣଙ୍କ ଭଳିଆ ଜଣେ ବରିଷ୍ଠ ଅଧିକାରୀ ସମସ୍ୟାକୁ ସ୍ୱୀକାର କଲେ ଆମେ ସମାଧାନ କରିବାର, ଆଗକୁ ସମାଧାନ କରିବାର ରାସ୍ତା ଖୋଜିପାରିବା।
ଏବଂ ଭକ୍ତବାବୁ ଯଦି ବର୍ତ୍ତମାନ ପରୀକ୍ଷା କରିବାକୁ ଚାହାନ୍ତି, ନିଜେ କୌଣସି ଗୋଟେ ପୋଲିସ ଷ୍ଟେସନକୁ ଅଚିହ୍ନା ଲୋକ ହେଇକି ଯାଆନ୍ତୁ କୌଣସି ଅପରାଧର ଏଫଆଇଆର୍ ଦେବା ପାଇଁ, ଅବସ୍ଥାଟା ବୁଝିବେ କୋଉଭଳି ଭାବରେ ବ୍ୟବହାର ହୁଏ ଏବଂ କୋଉଭଳି ଭାବରେ କାର୍ଯ୍ୟ କରେ ପୋଲିସ।
ହଁ, ଶ୍ରୀଯୁକ୍ତ ପଟ୍ଟନାୟକ, ଏହା ହିଁ ବାସ୍ତବତା ପ୍ରକୃତରେ।
ବହୁତ କମ୍ ପୋଲିସ ଅଫିସର ଅଛନ୍ତି ଠିକ ଭାବରେ କାମ କରନ୍ତି।
ମାନେ ଭଲ ପଏଣ୍ଟଟା ଦେଖନ୍ତୁ।
ହଁ,
ପୋଲିସ ଦେଖନ୍ତୁ, ଆମେ ବହୁତ ପ୍ରକାର ପୋଲିସ ଦେଖିଛେ। ଆପଣମାନେ ଦେଖିଥିବେ ବମ୍ବେ ପୋଲିସ.
ବହୁତ ଭଲ ପୋଲିସ ଅଫିସର ବି ରାଜ୍ୟରେ ଅଛନ୍ତି।
Bombay Police has a different style, Scotland Police has got a different style.
ହଁ,
People believe them. ଲୋକ ତାଙ୍କୁ ବିଶ୍ୱାସ କରନ୍ତି। ତ ସେଇ ବିଶ୍ୱାସଟା କାହିଁକି ନାହିଁ? ଯୋଉଟା କହୁଥିଲେ, ଆକ୍ଚୁଆଲି ପୋଲିସ ପାଖକୁ ଯିବାକୁ ଲୋକଟା ଡରେ କାହିଁକି? ସାଧାରଣ ଲୋକଟେ କାହିଁକି ଡରେ? ବାଧ୍ୟ ହେଇଯିବ, ତାକୁ ନ୍ୟାୟ ମିଳେ କି? ତାକୁ ଯୋଉ ନ୍ୟାୟ ଆଉ ଅନୀତି ମିଳେ, ତାପରେ ସେ ରିଭୋଲ୍ଟ ବି କରେ।
ହୁଁ
ତେଣୁ ବହୁତ ଗୁଡ଼ା ଜିନିଷ ଅଛି ଅପରାଧ ପାଇଁ। ଅପରାଧ ତତ୍ତ୍ୱଟା ବିରାଟ ବଡ଼ ଜିନିଷ। ତେଣୁ ପୋଲିସର ବହୁତ ବଡ଼ ରୋଲ୍। କାହିଁକି ନା ପୋଲିସ ଆମର ଲର ପ୍ରଥମ ବାଡ଼ି ତା ପାଖରେ ଅଛି। ସିଏ ଫାଷ୍ଟ ଆରେଷ୍ଟ କରିବ, ଫାଷ୍ଟ ଦଣ୍ଡା ମାରିବ। ତେଣୁ ପୋଲିସର ରୋଲ୍ ବହୁତ ଇମ୍ପୋର୍ଟାଣ୍ଟ।
କିନ୍ତୁ ଏକଥାକୁ କାହିଁ ସ୍ୱୀକାର କରୁନାହାନ୍ତି ଆପଣ ଶ୍ରୀଯୁକ୍ତ ପଟ୍ଟନାୟକ, ଯେ ଯୋଉ କଥା ଶ୍ରୀଯୁକ୍ତ ଦାସ କହୁଛନ୍ତି ଯେ ପୋଲିସ ମଧ୍ୟ ଓଭର ବର୍ଡନ, ଷ୍ଟ୍ରେନ୍ଥ ନାହିଁ, ମାନବ ସମ୍ବଳର ଅଭାବ?
ନା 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 ନା, ଓଭର କ'ଣ?
ନାଇଁ, ସେଟା ଠିକ।
ଭୁବନେଶ୍ୱର, ନା ନା ନା, ମୁଁ କହୁଛି ଭୁବନେଶ୍ୱର,
ଏଇଟା
ଏଠି ଏବେ ତ
ଭୁବନେଶ୍ୱର,
ଶୁଣନ୍ତୁ, ଏଇଟା
ଏଠି
ଭୁବନେଶ୍ୱର ଶୁଣନ୍ତୁ,
ତଥ୍ୟ, ଏଇଟା ତଥ୍ୟ, ଏଇଟା
ହଁ
ଓଡ଼ିଶାର ଯୋଉ ଲୋକ, ଶୁଣନ୍ତୁ, ଓଡ଼ିଶାର ଯୋଉ ଲୋକ ଶାନ୍ତଶିଷ୍ଟ ଭଦ୍ର, 10ଟି ପୋଲିସ 10,000 ଲୋକଙ୍କୁ କଣ୍ଟ୍ରୋଲ କରିଦେଇ ପାରିବେ।
ତଥ୍ୟ, ଆମେ ଅସ୍ୱୀକାର।
ସେ ସ୍ଥିତି କ'ଣ ଆଜିକାଲି ଅଛି ଆଉ?
କ୍ରିମିନାଲ ଶୁଣନ୍ତୁ, କ୍ରିମିନାଲ କଥା ଛାଡ଼ନ୍ତୁ, criminal 5%, 95% can be control. So ଏମିତି ଗୋଟେ ଜନସଂଖ୍ୟା ଦେଖିକି ପୋଲିସ ବିରାଟ ପ୍ରକାର ଦେଖେନି। Police has to track criminal and act accordingly. ତ ବହୁତ କମ୍ ହେଇଯିବ, କ୍ରିମିନାଲ ବି କମ୍, ପୋଲିସ ବି କମ୍, ଦୁଇ ଜଣ ଯାକ ମ୍ୟାନେଜ କରିପାରିବେ। ତ try to understand the problem.
Okay,
ପ୍ରୋବ୍ଲେମଟାକୁ ଗୋଟେ ବିରାଟ ବଡ଼ ଜନସଂଖ୍ୟା 20 ଲକ୍ଷ, ତେଣୁ ବହୁତ ପୋଲିସ ନା।
ତ ଭୁବନେଶ୍ୱରରେ ଆମେ ଅପରାଧକୁ କେମିତି ରୋକିପାରିବା ଶ୍ରୀଯୁକ୍ତ ଦାସ? କ'ଣ ତାର ପ୍ରକୃତରେ ବ୍ଲୁ ପ୍ରିଣ୍ଟ କ'ଣ, ଖସଡ଼ା କ'ଣ ପ୍ରସ୍ତୁତ କଲେ ଆମେ କମ୍ ସେ କମ୍ ଅପରାଧୀଙ୍କ ଭିତରେ ଗୋଟେ ଭୟ ସୃଷ୍ଟି କରାଇ ପାରିବା?
ନାଇଁ, ସିଏ ଯେଉଁ ନା ସିଏ ଯେଉଁ
ଆପଣ ଆଉ କହିବେନି ଯେ ମ୍ୟାନ୍ ପାୱାର ନାହିଁ ବୋଲି, ସେଇ ମ୍ୟାନ୍ ପାୱାରରେ ଆମକୁ ମ୍ୟାନେଜ କରିବାକୁ ପଡ଼ିବ।
ନାଇଁ, ସିଏ ଯେଉଁ କହିଲେ ଯେ 10 ଜଣ ପୁଲିସ ଚାହିଁଲେ, ନାଇଁ, 10 ଜଣ ପୁଲିସ ଗଲେ। ଆଚ୍ଛା, ହଉ, ସେଇ ଯେଉଁ ମୁଁ ଯେଉଁ କେତେଟା କଥା କହିଲି ବା ସେଇଟା ନିଶ୍ଚୟ ପୁଲିସ କରୁଥିବ, ମୁଁ ଆଶା କରୁଛି।
ଆଜ୍ଞା ଆଜ୍ଞା
ଯେଉଁ କ୍ରିମିନାଲ ଡାଇହାର୍ଡ ଆଣ୍ଟିସୋସିଆଲ, ଯାହା ନାଁରେ ଇମିଡ଼ିଏଟ୍ କେସ୍ ନାହିଁ, ତାକୁ 110ରେ ସେମାନେ ଦେଉଥିବେ, ଯେଉଁଟା ଟ୍ରାଏଲେବୁଲ୍ ବାଇ କମିଶନର ପୁଲିସ।
ହୁଁ
ସେଥିରେ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ପାଖକୁ ଯିବା ଦରକାର ନାହିଁ। ଆଉଠୁ ଯେ ଡାଇହାର୍ଡ ଥିବେ, ତାଙ୍କୁ ଏନ୍ଏସ୍ଏରେ ସେମାନେ ନିଶ୍ଚୟ କରୁଥିବେ।
ହୁଁ
ତା ଛଡ଼ା ଏନ୍ଏସ୍ଏ ପ୍ରୋସିଡ଼ିଂ କରୁଥିବେ। ତା ଛଡ଼ା ଯେଉଁମାନଙ୍କର ଏତଲା ହେଉନି କାହା ବିରୁଦ୍ଧରେ, ପୁଲିସ ତାର ଓନ୍ ସୋର୍ସରେ ଏକ୍ସଟର୍ସନ୍ ହଉ କେସ୍ ଗୁଡ଼ାକ ଯେଉଁମାନେ ଦାଦା ବା ଆଣ୍ଟିସୋସିଆଲ, ତାଙ୍କ ନାଁରେ ନିଶ୍ଚୟ ପୁଲିସ କରିବା କଥା ଓ କରୁଥିବ।
ଆଚ୍ଛା
ଆଉ ଗୋଟେ ମୋର ଏଇଟା ପର୍ସନାଲି, ଏଇ ଯେଉଁ ପୁଲିସ ଷ୍ଟେସନ ଭିତରେ କୋଅର୍ଡ଼ିନେସନ୍ ବା କୋଅପରେସନ୍ ରହୁନି ମୁଁ କାହିଁ ଭାବୁଛି। ତେଣୁ ଗୋଟେ ପୁଲିସ ଷ୍ଟେସନ ଅଫିସରମାନେ ଅନ୍ୟ ପୁଲିସ ଷ୍ଟେସନ ଯେଉଁ ଅପରାଧୀମାନଙ୍କୁ ସେମାନେ ଚିହ୍ନୁଛନ୍ତି ନା ନାହିଁ, ସେମାନେ ତା ବିଚାର କରିବା କଥା। ତା ଯେଉଁ ରେଡ୍ ଯେଉଁ ହେଉଛି, ରେଗୁଲାର ସର୍ଚ୍ଚ ହେଉଛି କ୍ରିମିନାଲକୁ, ସବୁ ୟଙ୍ଗ ଆଣ୍ଡ ଏନର୍ଜେଟିକ୍ ଅଫିସର ମାନେ ମିଶିକି ରେଡ୍ ବା ସର୍ଚ୍ଚ କରିବା କଥା, ଏଇଟା କଣ୍ଟିନ୍ୟୁ କରିବା କଥା। ସେଇଟା କରି ହେଉନି କାହିଁକି ମୁଁ ବି ଜାଣୁଛି। ଆପଣ ମୋତେ କହିଲେ ଯେ କମ୍ ପୁଲିସ କହିବେନି। ତେଣୁ ସିଏ ଗୋଟେ ଜଣକୁ ନିୟୋଜିତ କରାଯାଇଥିବ ଗୋଟେ କେସ୍ ଇନଭେଷ୍ଟିଗେସନରେ, ତାକୁ ହଠାତ୍ ଆସିବ କୌଣସି ଲ ଆଣ୍ଡ ଅର୍ଡ଼ର ବା ଅନ୍ୟ କେଉଁ କାମରେ ଭିଆଇପି ଡ୍ୟୁଟି, ଏ କାମରେ ତାକୁ ଏନଗେଜ୍ କରିଦିଆଯାଉଛି, ଯେମିତି ସେ ଟ୍ରାକ୍ରୁ, ତା ଇନଭେଷ୍ଟିଗେସନ୍ ଟ୍ରାକ୍ରୁ ସେ କିଛି ଦିନ ପାଇଁ ବିରତ ହେଇ ନେଇଯାଉଛି।
ଓକେ
ତେଣୁ ଏ ପୁଲିସକୁ ଗୋଟେ ହାଇଲି ଆହୁରି ମୋର୍ ସେନ୍ସିଟିଭ୍ କରିବା ଦରକାର।
ଓକେ,
ଆଉ ସେଥିପାଇଁ ସରକାରଙ୍କର ଇଏ ମୋର ବି ଆଉ ଗୋଟେ ପର୍ସନାଲ ଓପିନିଅନ୍।
ଲାଷ୍ଟ କମେଣ୍ଟ ଶ୍ରୀଯୁକ୍ତ ରାଉତ, କ'ଣ ହେଇପାରିଲେ ଆମେ କମ୍ ସେ କମ୍ ଲଗାମ ଲଗେଇ ପାରିବା, ନିୟନ୍ତ୍ରଣକୁ ଆଣିପାରିବା ସ୍ଥିତିକୁ? କାରଣ ଧୀରେ ଧୀରେ ଅପରାଧୀଙ୍କ ଚରାଭୂଇଁ ପାଲଟୁଛି ଭୁବନେଶ୍ୱର ରାଜଧାନୀ।
ଦେଖନ୍ତୁ, ଆମେ କୌଣସି ବ୍ୟକ୍ତିଗତ ମୋ ଚିନ୍ତା ବା ମୋ ବିଚାରରେ ମୁଁ କହିଲେ ହେବ ନାହିଁ। ଏପର୍ଯ୍ୟନ୍ତ ଯେଉଁ ସବୁ କମିଟି ଆଉ କମିଶନ ମାନେ ବସିଛନ୍ତି, ସେମାନେ ଯାହା ତଥ୍ୟ ଭିତ୍ତିକ ନିର୍ଦ୍ଦେଶ ଦେଇଛନ୍ତି, ସେଇ ଅନୁସାରେ ଆମକୁ ଚାଲିବାକୁ ପଡ଼ିବ।
ସିଏ ତ ସମୟ ସାପେକ୍ଷ, ଆମକୁ ବର୍ତ୍ତମାନ କଣ୍ଟ୍ରୋଲ କେମିତି ଆଣିବାକୁ ପଡ଼ିବ?
ନାଇଁ, ସମୟ ସାପେକ୍ଷ ଦେଖନ୍ତୁ, ଆମକୁ କରିବାକୁ ପଡ଼ିବ। ଆମକୁ ପ୍ରଥମେ କ୍ରାଇମ୍ କମେଇବାକୁ ହେଲେ ଆମକୁ ବିଚାର ବ୍ୟବସ୍ଥାଟାକୁ ବାଗେଇବାକୁ ପଡ଼ିବ, ପୋଲିସ ବ୍ୟବସ୍ଥାଟାକୁ ନିରପେକ୍ଷ କରିବାକୁ ପଡ଼ିବ ଏବଂ ୱିଟନେସ୍ ପ୍ରୋଟେକ୍ସନ ଦେବାକୁ ପଡ଼ିବ।
ଆଚ୍ଛା, ଓକେ, ଲାଷ୍ଟ ଶ୍ରୀଯୁକ୍ତ ପଟ୍ଟନାୟକ, ଲାଷ୍ଟ କମେଣ୍ଟ,
ଏଇ ତିନିଟା ଜିନିଷ ନହେଲେ ଆମେ କ୍ରାଇମ୍କି କଣ୍ଟ୍ରୋଲ କରିପାରିବା ନାହିଁ।
ଦେଖନ୍ତୁ, ପୋଲିସ ବହୁତ ଭଲ କାମ କରୁଛି।
ଆପଣଙ୍କର ଏକ୍ସପେକ୍ଟେସନ ପୋଲିସଠୁ କ'ଣ?
ପୋଲିସ ବହୁତ ଭଲ କାମ କରୁଛି, ବହୁତ ଡ୍ରଗ୍, ବହୁତ ଗଞ୍ଜେଇ ଧରୁଛି। କିନ୍ତୁ କଥା ହେଉଛି ତାକୁ ଆନାଲିସିସ୍ କିଏ କରୁଛି? ପୋଲିସ କାମ କରିଦେଲା, ପୋଲିସ ଅପରାଧୀକୁ ଧରିଲା, କୋର୍ଟକୁ ପଠେଇଦେଲା, ବର୍ତ୍ତମାନ କୋର୍ଟରୁ ସେ ଖସି ଯାଉଛି। ଦେଖନ୍ତୁ, ନ୍ୟାସନାଲ ବ୍ୟୁରୋ ଯୋଉଟା ଅଛି ଆମର ଇଣ୍ଡିଆର କ୍ରାଇମ୍ ବ୍ୟୁରୋ, ସିଏ କହିଛି ଯେ 10,000 ଯଦି କେସ୍ ଫରୱାର୍ଡ ହେଉଛି, ତାହେଲେ ଓନ୍ଲି 50, ମାନେ 5% ଲୋକଙ୍କୁ ପନିଶମେଣ୍ଟ ମିଳୁଛି।
କ୍ରାଇମ୍ ବ୍ୟୁରୋ।
ଓକେ
ତ ଯିଏ ଅପରାଧୀ ସେ ଜାଣିଯାଉଛି ଯେ ମୁଁ ଖସିଯିବି। କିନ୍ତୁ ପୋଲିସ ଭଲ କାମ କରୁଛି।
ଓକେ,
ବର୍ତ୍ତମାନ ଡ୍ରଗ୍ସ ଏଇ ବର୍ଷ ଭିତରେ ପୋଲିସ ବହୁତ ଡ୍ରଗ୍ ଧରିଛି ଭୁବନେଶ୍ୱରରେ।
ତ ଆହୁରି ଭିଜିଲାଣ୍ଟ ହେବା ଦରକାର।
ବର୍ତ୍ତମାନ ସେଇ ଯେଉଁ ଧରିଛି, ଟିକେ ଗୋଟେ ମିନିଟ୍ ସାର୍ ଦେଉଛି।
ହଁ,
ପୋଲିସ ଯେଉଁ ଡ୍ରଗ୍ ଧରିଛି, ଯେଉଁ ରିପୋର୍ଟଟି ଦେଲା ଆମର ସେକ୍ରେଟାରୀ ଅଫ୍ ହୋମ୍ ଡିପାର୍ଟମେଣ୍ଟକୁ, ତାପରେ ସେକ୍ରେଟାରୀ ଅଫ୍ ହୋମ୍ କିଛି ତର୍ଜମା କଲେ କି ଲୋକ କିଏ ଡ୍ରଗ୍ ଖାଉଛି?
ଓକେ ଓକେ, ତ ଇଣ୍ଟେଲିଜେନ୍ସକୁ ବଢ଼େଇବାକୁ ପଡ଼ିବ, ସର୍ଭେଲାନ୍ସକୁ ବଢ଼େଇବାକୁ ପଡ଼ିବ, ପୋଲିସକୁ ଆହୁରି ଭିଜିଲାଣ୍ଟ ହେବାକୁ ପଡ଼ିବ।
13 ବର୍ଷର ପିଲାଟା, ଗୋଟେ ମିନିଟ୍ ସାର୍ ଦେଉଛି, 13 ବର୍ଷର ପିଲା, 13 ବର୍ଷର ପିଲାକୁ ସାର୍ ଗୋଟେ ମିନିଟ୍।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଟ୍ଟନାୟକ। ମୋ ପାଖରେ ସମୟ ନାହିଁ। ଶ୍ରୀଯୁକ୍ତ ଭକ୍ତବଲ୍ଲଭ ଦାସ, ଶ୍ରୀଯୁକ୍ତ କ୍ଷୀରୋଦ ରାଉତ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।